ୟେସ୍, ଅଲ୍ ଜାନୁଆରୀ 2025 ପିଲା, ତମମାନଙ୍କର ଏକ୍ଜାମ୍ ଏବେ ସରିଲା, ହଁ ନା ନାଇଁ? ସୋ ବର୍ତ୍ତମାନ କଣ୍ଡିସନରେ ତମେ କ'ଣ କରିବା ଦରକାର, ଯାହାଦ୍ୱାରା କି ତମେ ଆରାମସେ ଏଇ 2026ରେ ଚାକିରି ଖଣ୍ଡେଟେ ପାଇପାରିବ? ଡିସି ଜବ୍ ରିଲେଟେଡ୍ ବା ଡିସି ରିଲେଟେଡ୍ ମୁଁ ସମ୍ପୂର୍ଣ୍ଣ ଗାଇଡାନ୍ସ ପ୍ରୋଭାଇଡ କରିବି। ଆଣ୍ଡ ତମେ ସ୍କ୍ରିନ୍ ଉପରେ ଯାହା ବି କୋଶ୍ଚିନ୍ ଯଦି ତମ ମନରେ ଅଛି, ଡେଫିନେଟଲି ଆର ଗୋଟେ ଗୋଟେ ମୁଁ ଆନ୍ସର କରିବି ଏଇ ଛୋଟିଆ ମାଧ୍ୟମରେ। ଆଣ୍ଡ ଶେଷକୁ କେମିତି କ'ଣ ଆମ ସହିତ ଏନରୋଲ ହେଇ ଚାକିରି ପାଇଁ ପଢିବ, ସେ କଥା ବି କହିବି। ସୋ ଚାଲ, ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର ଦେବା ଷ୍ଟାର୍ଟ କରିବା। ଠିକ ଅଛି। ସୋ ଏକ୍ଜାମ ସରିଯାଇଛି? ୟେସ୍, ସରିଯାଇଛି। ଚାକିରି କେବେ ଆସିବ? ଦେଖ, ଚାକିରି ପାଇଁ ତମକୁ ଏଣ୍ଟ୍ରାନ୍ସ ଦେବାକୁ ପଡିବ। ୟେସ୍, ତମର ମାର୍କ ବେସିସରେ ସିଲେକ୍ସନ ହବ, ବଟ୍ ଚାକିରି ପାଇଁ ତମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଯୋଉଟାକି ପାଖାପାଖି ଅକ୍ଟୋବର ନଭେମ୍ବର ମାସ ଆଡ଼କୁ ଏଣ୍ଟ୍ରାନ୍ସ ହବ, ତାପରେ ଚାକିରି ଆସିବ, ଯୋଉଟାକି 2026ରେ, ଯୋଉଟାକି ଆମକୁ ସୋର୍ସେସରୁ ଜଣାପଡୁଛି, ଯୋଉଟାକି ଏବେ ରିସେଣ୍ଟଲି 2025ରେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ବାଇଟ୍ ଆସିଥିଲା। ସୋ ତାକୁ ବେସ୍ କରି ମୁଁ କହୁଛି। ସୋ ୱେଟ୍ କର, ନିଶ୍ଚୟ ଆସିବ। ତମକୁ ବର୍ତ୍ତମାନ ଜବ୍ ଏଣ୍ଟ୍ରାନ୍ସ ପାଇଁ ପଢିବାକୁ ପଡିବ। ଠିକ ଅଛି। ରେଜଲ୍ଟ କେବେ ଆସିବ? ରେଜଲ୍ଟ ଏଇ ଜାନୁଆରୀ ମାସର 15 ତାରିଖ ପରଠୁ ଆସିବ। ମୁଁ ଆସିଲେ ନିଶ୍ଚୟ ଆମ ଟେଲିଗ୍ରାମ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପରେ ଜଣେଇଦେବି। ସୋ ତମମାନେ ନିହାତି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ରହିବ। ଡେଫିନେଟଲି ତମେ ଅପଡେଟ୍ ପାଇଯିବ। ଯୋଉମାନେ ଆଗରୁ ଅଛ ତ ନିଶ୍ଚୟ ଅପଡେଟ୍ ପାଇଯିବ। ଗଲା, ଗୋଟେ ଏକ୍ଜାମ ଦେଇନି, କଣ କରିବି? ଗୋଟେ ଏକ୍ଜାମ ଦେଇନ ବା ଦିଟା ଏକ୍ଜାମ ଦେଇନ ବା କିଏ ଜମା ଦେଇନ, ସେ ପିଲା ଦେଖ କଣ, ଯଦି ଆମ ସହିତ ଏନରୋଲ ହେଇଥିଲ, ମୁଁ ତମକୁ ଏକ୍ସଟେନସନ ପ୍ରୋଭାଇଡ କରିଦେବି ୱିଦାଉଟ୍ ଟେକିଂ ଏନି ମନି। ମୁଁ ତମକୁ ପଢେଇବି ଜୁଲାଇ ବ୍ୟାଚ୍ ସହିତ। ତମମାନେ ଜୁନ୍ ମାସରେ ଏକ୍ଜାମ ଦବ, ଏପ୍ରିଲ ମାସରେ ଫର୍ମ ଫିଲ୍ଅପ୍ କରିବ। ଯଦି ଆମ ସହିତ ଏନରୋଲ ହେଇନ, କିଛି ଟେନସନ ନାହିଁ ପିଲାମାନେ, ମୁଁ ତମକୁ ନିହାତି କିଛି କନସେସନ କରିବି। ତମେ ଜୁଲାଇ ବ୍ୟାଚରେ ଏନରୋଲ ହେଇଯାଅ। କେମିତି ଏନରୋଲ ହବ କହିବି। ଦେନ୍ ପଢାପଢି କର। ଦେନ୍ ତମେ ସିମ୍ପଲି କ'ଣ କରିବ, ମାର୍ଚ୍ଚ ବା ଏପ୍ରିଲ ମାସରେ ଫର୍ମ ଫିଲ୍ଅପ୍ କରେଇଦେବି ତମର, ଜୁନ୍ ମାସରେ ଏକ୍ଜାମ ଦବ, ଓଡ଼ିଆରେ ଏକ୍ଜାମ ଦବ, ଓଡ଼ିଆରେ ଫର୍ମ ଫିଲ୍ଅପ୍ କରିବା। ଠିକ ଅଛି। ଡିସି ଜବ୍ ଏଣ୍ଟ୍ରାନ୍ସ ପ୍ରସ୍ତୁତି କେମିତି କରିବ ପିଲାମାନେ? ଦେଖ, ସିମ୍ପଲ, ବହୁତ ସିମ୍ପଲ। ତମେ ସିମ୍ପଲି ଏବେ କ'ଣ କରିବ, ମୁଁ ଏବେ ଜଣେଇବି କେମିତି ଆମ ସହିତ ଏନରୋଲ ହବ। ଏନରୋଲ ହେଇଯିବ, ପଢାପଢି କରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବେସିକରୁ ଆପ୍ଟିଚ୍ୟୁଡ, ବେସିକରୁ ରିଜନିଂ, ଜିକେ, କରେଣ୍ଟ ଆଫେୟାର, ଓଡ଼ିଆ, ଇଂଲିଶ ମୁଁ ପଢେଇବି। ଡେଫିନେଟଲି ତମକୁ ଇଏ ଡିସି ଜବ୍ ଏଣ୍ଟ୍ରାନ୍ସ ତ ଗୋଟେ ଗୋଟେ କ୍ୱାଲିଫାଇଂ ନେଚର, 100ରୁ 30 ରଖିବା ଦରକାର। ବଟ୍ ତମର ଯାହା ବି ତମେ OSSC, OSSSC, railway, SSC କାହା ପାଇଁ ବି ଯଦି ପ୍ରିପାରେସନ ହଉଛ, ଡେଫିନେଟଲି ଏ କ୍ଲାସ୍ ତମକୁ ହେଲ୍ପଫୁଲ୍ ହବ। ମୁଁ କହିବି କେମିତି କ'ଣ ଆମ ସହିତ ଜଏନ୍ ହବ। ସିମ୍ପଲି ଆମ ସହିତ ଜଏନ୍ ହେଇଗଲେ ଆଉ ତମର କିଛି ଟେନସନ ନାହିଁ ଡିସି ଜବ୍ ପାଇଁ। ପ୍ରୋଜେକ୍ଟ ଆସାଇନମେଣ୍ଟ ତମେ ଡିପୋଜିଟ୍ କରିନ, ଏଇଟା ହଉଛି ତମର ଟେନସନ। ଯଦି କରିନ କଣ କରିବ? ଦେଖ, ଯଦି ତମେ ଲେଖି ଦିଟା ତିନିଟା ସିନାରିଓ, ଯଦି ତମେ ଲେଖି ସାରିଛ, ତମ ପାଖରେ ଅଛି, ଡିପୋଜିଟ୍ କରିନ, ବ୍ୟସ୍ତ ହୁଅନି। 15 ଡିସେମ୍ବର, 15 ଫେବୃଆରୀ ପରେ ପୁଣି ଥରେ ଆମେ ସବମିଶନ କରିପାରିବା। ମୁଁ ଗ୍ରୁପରେ ଅପଡେଟ୍ ଦେବି। ତମମାନେ ପୋଷ୍ଟାଲରେ ଭୁବନେଶ୍ୱର ପଠେଇବ କି ଦିଲ୍ଲୀ ପଠେଇବ, ମୁଁ କହିବି। ତମମାନେ ପ୍ରୋଜେକ୍ଟଟାକୁ ରେଡି କରିକି ଲିଙ୍କ ଗୁଡାକୁ ସାଇଜ କରିକି ଲଗେଇକି ଯେମିତି କହିଥିଲି ସେମିତି କର। ଯଦି ତମେ ଏବେ ଲେଖିବାକୁ ଚାହୁଁନ, ହ୍ୟାଣ୍ଡ ରିଟେନ୍ ଚାହୁଁଛ, ମୁଁ ନମ୍ବର ଦେଇଛି। ଏଇ ନମ୍ବର ମତେ ହ୍ୱାଟ୍ସଆପରେ ମେସେଜ କଲେ, "ସାର୍, ମୁଁ ଜାନୁଆରୀ ପିଲା, ମୁଁ ହ୍ୟାଣ୍ଡ ରିଟେନ୍ ଆସାଇନମେଣ୍ଟ ବା ହ୍ୟାଣ୍ଡ ରିଟେନ୍ ପ୍ରୋଜେକ୍ଟ ନେବାକୁ ଚାହୁଁଛି।" ଡେଫିନେଟଲି ଆମେ ପ୍ରପରଲି ତମ ପାଖକୁ ପଠେଇବୁ। ତମେ ସେଇଠୁ ଭୁବନେଶ୍ୱର ପଠେଇବ ବା ତମେ ଯଦି ଚାହିଁବ, ଆମେ ଏଇଠୁ ସବୁ ଜିନିଷ ପୁରା ଆନେକ୍ସର ବଗେରା ସବୁ କିଛି ରେଡି କରି ଭୁବନେଶ୍ୱର ପଠେଇଦେବୁ 15 ଫେବୃଆରୀ ପରେ, not now. Okay, so ଇଏ ହେଇଗଲା ପ୍ରୋଜେକ୍ଟ ଆସାଇନମେଣ୍ଟ କଥା କହିଦେଲି, କିଛି ଟେନସନ ନାହିଁ। ଚାକିରି ପାଇଁ ଏଲିଜିବିଲିଟି କ'ଣ ପିଲାମାନେ? ଚାକିରି ପାଇଁ ଏଲିଜିବିଲିଟି ସେମିତି କିଛି ନଥାଏ। ପ୍ରଥମେ ତ ପାସ୍ ମାର୍କ ହବା ଦରକାର। ଡିସିରେ 35 ମାର୍କ, 35 ମାର୍କ, 35 ମାର୍କ ରଖିଲେ ତମେ ପାସ୍ ହେଇଯାଉଛ। ବଟ୍ 35 ରଖିଲେ ଏବେ ଚାକିରି ହେବନି। ଆଟଲିଷ୍ଟ ତ 40ରୁ 50 ତମେ ରଖିବା ଦରକାର। ମୁଁ ପୁରୁଣା ପିଲାଙ୍କ ଆଖି ଆଗେ ରଖି କହୁଛି, 40ରୁ 50 ଯଦି ରଖୁଛ, ତାହେଲେ ତମେ ଏଲିଜିବଲ୍। ତମର ବୟସ ଯେତେ ହେଇଥାଉ ସେଇଟା ମ୍ୟାଟର କରେନି। 40 ବର୍ଷ, 45 ବର୍ଷ କାହାକୁ ହେଇଛି, ଏଜ୍ ଲିମିଟ୍ ପଚାରୁଛ। ଦେଖ, ଆସିନି ଏପର୍ଯ୍ୟନ୍ତ, କିଛି ଅଫିସିଆଲ ଆସିନି, ଆସିବ। ବଟ୍ ବୟସ ବି ମ୍ୟାଟର କରେନି। ତମେ +2ରେ କେତେ ମାର୍କ ରଖିଛ, ସିଏ ବି ବହୁତ ପିଲାଙ୍କର ମେସେଜ ଆସୁଛି, ସେଇଟା ବି ମ୍ୟାଟର କରେନି। ତ ସିମ୍ପଲି ତମେ ଏଥିରେ ଭଲ ମାର୍କ ରଖ, ସେଇଟା ଇମ୍ପୋର୍ଟାଣ୍ଟ ଡିସିରେ। ଆଣ୍ଡ ଅବଭିୟସଲି ତମେ ଆମ ସହିତ ଜବ୍ ପାଇଁ ପ୍ରିପାରେସନ ହଉଛ ମାନେ ଭଲ ଡିସି ଜବ୍ ଏଣ୍ଟ୍ରାନ୍ସ ନିଶ୍ଚୟ ତମେ କ୍ୱାଲିଫାଇ କରିଯିବ। ଦେନ୍ ପାସ୍ ମାର୍କ ତ କହିଦେଲି 35 ମାର୍କ। ତ ଓଭରଅଲ୍ ମୁଁ ତମକୁ ଆନ୍ସର ଦେଇଦେଲି। ଯଦି ଆଉ କିଛି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ପଚାରି ପାରିବ ପିଲାମାନେ, ମୁଁ ଉତ୍ତର ଦେବି। ଚାଲ, ମୁଁ ତମକୁ ପ୍ରାକ୍ଟିକାଲ ୱେରେ ଦେଖୁଛି କେମିତି ଏବେ ପଢିବା ଆମେ। ORSP classroom app play store ଯାଇ ଡାଉନଲୋଡ କର। ଠିକ ଅଛି। ପ୍ଲେ ଷ୍ଟୋର ଯାଇକି ORSP classroom app download କର। ଡାଉନଲୋଡ କଲା ପରେ ଓପନ କର। ପିଲାମାନେ, ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ପିଲାମାନେ ଆମ ସହିତ ଏନରୋଲ ହେଇଯାଅ ଜବ୍ କ୍ଲାସରେ। ମୁଁ ଗ୍ୟାରେଣ୍ଟି ଦଉଛି, ତମର ଖାଲି ଡିସି ଜବ୍ ନୁହେଁ, ସବୁ ଜବ୍ ପାଇଁ ତମମାନେ ଏଲିଜିବଲ ହେଇଯିବ। କେମିତି ଦେଖ, ତମେ ସିମ୍ପଲି ଯିବ, ଲେଖା ହେଇଥିବ, ଲେଖା ହେଇଛି ଦେଖ, OSSC DC job live class ଲେଖା ହେଇଛି ନା, ଆ ଉପରେ ଟଚ୍ କରିବ। ଏଇଟାକୁ ସମସ୍ତେ ପରଚେସ୍ କରିଦେବ। 1499 ଅଛି, ତମେ ଡାଇରେକ୍ଟ ପରଚେସ୍ କରିପାରିବ। ସମଥିଙ୍ଗ ଜିଏସଟି 90 ଟଙ୍କା ପାଖାପାଖି ଲାଗିବ। ତମେ ପରଚେସ୍ କରିବ। ଯଦି ଜିଏସଟି 90 ଟଙ୍କା ଦେବାକୁ ଚାହୁଁନ, ତାହେଲେ ମୋତେ ଡାଇରେକ୍ଟ ପେମେଣ୍ଟ କରିପାରିବ, ମୁଁ ତମକୁ ଏଟା ପ୍ରୋଭାଇଡ କରିଦେବି। ଠିକ ଅଛି।
ଆଣ୍ଡ ତମମାନେ ଦେଖ, ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ। 5152 ପିଲା ଜଏନ୍ ହେଇସାରିଲେଣି। ଡିସି ଜବ୍ ସର୍ଚ୍ଚ ମାରିବ, ଟେଲିଗ୍ରାମରେ ଜଏନ୍ ହୁଅ ସମସ୍ତେ, that is very important. ଠିକ ଅଛି? ଟେଲିଗ୍ରାମରେ ଜଏନ୍। ମୁଁ ହ୍ୱାଟ୍ସଆପ୍ ଗ୍ରୁପ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ବଟ୍ ହ୍ୱାଟ୍ସଆପ୍ 1200 ପିଲା ହେଲେ ଫୁଲ୍ ହେଇଯାଉଛି। ବେଟର ହବ ତମେ ଟେଲିଗ୍ରାମରେ ଜଏନ୍ ହୁଅ। ଠିକ ଅଛି? ମୁଁ ତମକୁ ଦେଖେଇ ଦଉଛି ପିଲାମାନେ, 1499। ଯଦି ତମେ ଏଇ ନମ୍ବର ଆମକୁ ପେମେଣ୍ଟ କରି ଏଥିରେ ହ୍ୱାଟ୍ସଆପ୍ରେ ମେସେଜ କରୁଛ, ମୁଁ ତମର ଆକ୍ଟିଭେଟ୍ କରିଦେବି। ଜିଏସଟି ଏଠି ଆଉ ତମକୁ ଦେବାକୁ ପଡ଼ିବନି। ୟେସ୍, ଆଉ କିଛି ତାରା ଜିନିଷ ତମମାନଙ୍କୁ ଅପଡେଟ୍ ଦେବି। ଜୁଲାଇ ପିଲାଙ୍କ ସହିତ ଯଦି ମୁଁ କହିଲି ଏନରୋଲ ହେବାକୁ ପଡ଼ିବ ତମମାନଙ୍କୁ। ଜୁଲାଇ ପିଲାର ଲାଇଭ୍ କ୍ଲାସ୍ ଅଛି 2999। ତମ ପାଇଁ ମେ ବି ମୁଁ କିଛି କନସେସନ୍ କରିପାରେ। ମୋତେ ମେସେଜ କର। ଯଦି କାହାର ଯିଏ ତିନିଟା ପଢ଼ିବ ତା ପାଇଁ ଏତିକି, DC 1, DC 2, DC 3 ଜମା ଏକ୍ଜାମ ଦେଇନି ତା ପାଇଁ ଏତିକି। ଯେଉଁମାନେ ଧର ଗୋଟେ ଏକ୍ଜାମ ଦେଇସାରିଛି, ଦିଟା ଦେବାକୁ ଚାହୁଁଛ, ଓଭିୟସଲି ଆଉ 1000 ଟଙ୍କା ମାଇନସ୍ କରିଦିଅ। ଏମିତି ପାଖାପାଖି ତମେ ଦେଲେ ଆମେ ତମକୁ ଏନରୋଲ କରେଇଦେବୁ। ମୁଁ ଆଶା କରୁଛି ତମେ ବୁଝିପାରୁଛ। ଠିକ ଅଛି? ସୋ ଏଥିରେ ତମେ ପେମେଣ୍ଟ କରିକି ଆମକୁ ମେସେଜ କଲେ ମୁଁ ତମକୁ ଏନରୋଲ କରିଦେବି। ଓଡ଼ିଶା ରିଜନାଲ ଷ୍ଟଡି ପାଇଁ ୟୁଟ୍ୟୁବ ଚ୍ୟାନେଲ ତ ନିଶ୍ଚୟ ସବସ୍କ୍ରାଇବ କରିବ। ଏଥିରେ ହିଁ ମେସେଜ କଲେ ମୁଁ ତମକୁ ଏନରୋଲ କରିଦେବି। ଆଣ୍ଡ ପିଲାମାନେ, ଆଡମିସନ ଚାଲିଛି। ଯଦି ତମେ ଚାହୁଁଛ, ଯେହେତୁ ଜବ୍ ଆସିବାଟା ସିଓର, ଯଦି ଚାହୁଁଛ ଆଡମିସନ ମୁଁ ତମର କରେଇ ଦିଏ। ସିମ୍ପଲି ଦେଖିପାରୁଛ, ସବୁ ଡକୁମେଣ୍ଟ ପଠେଇବ। 31 ଜାନୁଆରୀ ଲାଷ୍ଟ ଡେଟ୍ ଅଛି। ମୁଁ ତମର ଆଡମିସନ କମ୍ପ୍ଲିଟ୍ କରିଦେବି। ପେମେଣ୍ଟ କରିଦେବ, ପଡ଼ୁଛି 4500 ଟଙ୍କା। ପିଲାମାନେ ପେମେଣ୍ଟ କରିକି ମୋତେ ସବୁ ଡକୁମେଣ୍ଟ ପଠେଇଲେ ମୁଁ ତମ ଆଡମିସନ ବି କମ୍ପ୍ଲିଟ୍ କରିଦେବି। ଏଠି ସେଠି ଆଡମିସନ କରିବନି, ବହୁତ ମାନେ ହଇରାଣ ହବ। ଆଉ ମୁଁ ପ୍ରପର ୱେରେ ସେଟ୍ କରିଛି ଏଥର, ସେମ୍ ଡେ ଯୋଉ ଦିନ ତମେ ଦବ, ସେମ୍ ଦିନ ତମକୁ ଆଡମିସନ ମୁଁ କରେଇଦେବି। ଲେଟ୍ କରିବାନି ଏଥର, ପ୍ରୋସେସ୍ ସେମିତି ସେଟଅପ୍ କରାହେଇଛି, ତ କିଛି ଟେନସନ୍ ନାହିଁ ପିଲାମାନେ। So this is the whole story and ମନ ଦେଇ ପଢ଼ାପଢ଼ି କର। ମୁଁ ଆଶା କରୁଛି ବହୁତ ଭଲ ହବ, ଚାକିରି ସିଓର। ଆମେ ପ୍ରପର ୱେରେ ଯଦି ମୁଁ ଟାଇମ୍ ଟେବୁଲ ତମମାନଙ୍କୁ ପିଲାମାନଙ୍କୁ ଦେଖେଇବି ଟାଇମ୍ ଟେବୁଲ, ପିଲାମାନେ, ମୁଁ ତ ଟାଇମ୍ ଟେବୁଲ ଅଲରେଡି ପଠେଇଥିଲି ଆମ ଗ୍ରୁପରେ, ଦେଖାଉଛି କୋଉ ହିସାବରେ ଆମେ ପଢିବା ବେସିକାଲି। ଠିକ ଅଛି? ଯେଉଁମାନେ ଆମ ସହିତ ଏନରୋଲ ହେଇଛ, ସେମାନେ ଟାଇମ୍ ଟେବୁଲ ଦେଖିଛ। ଫିର ବି ମୁଁ ଆଉଥରେ ଦେଖାଉଛି ପିଲାମାନେ time table. Just wait, this is our time table. ସକାଳ 7ଟାରେ ଆମେ ଡିସି ଜବ୍ ପାଇଁ କରେଣ୍ଟ ଆଫେୟାର ପଢିବା ସବୁଦିନ କାଲିଠୁ। ରାତି 7ଟାରେ ଏଇଟା ହେଉଛି ତମ ଘରେ ଯଦି କିଛି ପିଏମଏସଟି, ନବୋଦୟ ବା କୌଣସି କମ୍ପିଟିଟିଭ ମାନେ ଯୋଉ ସ୍କଲାରସିପ୍ ଏକ୍ଜାମ ପାଇଁ ପଢ଼ାପଢ଼ି କରୁଛନ୍ତି, ଏଇଟ୍ ଷ୍ଟାଣ୍ଡାର୍ଡ, ସେଭେନ୍ଥ ଷ୍ଟାଣ୍ଡାର୍ଡ, ସେ ପିଲାମାନଙ୍କ ପାଇଁ ଆମେ ବି ପଢ଼ଉଛୁ। ଠିକ ଅଛି? ରାତି 8ଟାରେ ଆମେ ମ୍ୟାଥ ରିଜନିଂ କ୍ଲାସ୍ କରିବା। ଠିକ ଅଛି? ତମର ଡିସି ଜବ୍ ପାଇଁ 9ଟା ବେଳେ ଜୁଲାଇ ବ୍ୟାଚଙ୍କର କ୍ଲାସ୍ ଅଛି। ଏଇ ହେଉଛି ଆମ ଟାଇମ୍ ଟେବୁଲ। ସୋ ମୁଁ ଆଶା କରୁଛି ପିଲାମାନେ ସବୁ ତମର କୋଶ୍ଚିନ୍ ଡାଉଟ୍ କ୍ଲିୟର ହେଲା। କିଛି ବି ଡାଉଟ୍ ଯଦି କମେଣ୍ଟ ବକ୍ସରେ ମେସେଜ ଲେଖି ମୁଁ ରିପ୍ଲାଏ ଦେବି ବା ହ୍ୱାଟ୍ସଆପରେ ମୋତେ ମେସେଜ କରିପାରିବ। ରେକମେଣ୍ଡେସନ, ସମସ୍ତେ ଡିସି ଜବ୍ କ୍ଲାସରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଗୋଟେ ପ୍ରପର ୱେରେ ଚାକିରି ଖଣ୍ଡେଟେ ପାଇବ। ସୋ thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ, ମନ ଦେଇ ପଢ଼ାପଢ଼ି କର। ମନେ ରଖ, ଏ 2026 ଆମ ପାଇଁ ବହୁତ କ୍ରୁସିଆଲ। ପାଠ ପଢ଼ି ସାରିଛେ, ଚାକିରି ପାଇବା। ସୋ ଚାକିରି ପାଇବା ପାଇଁ ଆମକୁ ଲାଷ୍ଟ ମୋମେଣ୍ଟରେ ଟିକେ ପଢ଼ିବାକୁ ପଡ଼ିବ, ଯୋଉଟାକି ଡିସି ଜବ୍ ଏଣ୍ଟ୍ରାନ୍ସ ନାଁରେ। ଓକେ, thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କର।